ତାଳଚେର କୋଇଲା ଖଣିରେ Electrical, Mechanical, Mining Excavation Contractor Welfare Association ପକ୍ଷରୁ ଦୁଇ ଦଫା ଦାବି ନେଇ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଏହି ସମ୍ମିଳନୀରେ ସଂଘର ସଭାପତି ସଞ୍ଜୟ ସିଂ, ଉପସଭାପତି ଜିତେନ୍ଦ୍ର ଦାସ, ସାଧାରଣ ସମ୍ପାଦକ ଶିବଶେଖର ସାହୁ ଓ ଆବାହକ ବାବୁରାଓ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ସମ୍ମିଳନୀରେ ସଭାପତି ସୂଚନା ଦେଇଛନ୍ତି, ଦୀର୍ଘ 20 ବର୍ଷରୁ ଅଧିକ ହେବ ଏମ୍ସିଏଲ୍ର ଜରୁରୀକାଳୀନ ପରିସ୍ଥିତିରେ ଏହି ଠିକାଦାରମାନେ କୋଇଲା ଉତ୍ତୋଳନରେ ଏମ୍ସିଏଲ୍କୁ ସହଯୋଗ କରି ଆସୁଥିବା ବେଳେ ଏବେ ଏମ୍ସିଏଲ୍ ଟାଳଟୁଳ ନୀତି ଅବଲମ୍ବନ କରି ଠିକାଦାରମାନଙ୍କୁ କାର୍ଯ୍ୟରୁ ହଟାଇବା ପାଇଁ ଚେଷ୍ଟା ଜାରି ରଖୁଛି ବୋଲି ଅଭିଯୋଗ କରିଛନ୍ତି ଠିକାଦାର ସଂଘ। ଆଗରୁ 2 ଲକ୍ଷ ପର୍ଯ୍ୟନ୍ତ ଚାଲି ଆସୁଥିବା କାର୍ଯ୍ୟକୁ ଏବେ ଇ ଟେଣ୍ଡର ମାଧ୍ୟମରେ ଏମ୍ସିଏଲ୍ କରିବାକୁ ନିଷ୍ପତ୍ତି ନେଇଥିବାରୁ ସ୍ଥାନୀୟ ଠିକାଦାର ଏହି କାର୍ଯ୍ୟ ପାଇପାରିବେ ନାହିଁ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ହଁ, ମୋ ନାଁ ହେଉଛି ଟି.ଭି. ରାଓ। ମୁଁ ହେଉଛି ଆସୋସିଏସନର ଲିଗାଲ ଆଡ଼ଭାଇଜର। ଦୀର୍ଘ ଦିନ ଧରି ଆମେ ଛୋଟିଆ ଛୋଟିଆ କାମ କରୁ। ଏବେ ଏମସିଏଲ୍ ସୋସିଆଲ ଜଷ୍ଟିସ୍ ସେ ଦେବାକୁ ନାରାଜ ଏବଂ ଲୋକାଲ ଲୋକଙ୍କ ପ୍ରତି ତାଙ୍କର ଘୃଣା ଭାବଟା ଦିନକୁ ଦିନ ବଢ଼ି ଚାଲିଛି ଏବଂ ଅତ୍ୟାଚାର ବି ବଢ଼ି ବଢ଼ି ଚାଲିଛି। ବେରୋଜଗାରୀ ଆଜ୍ଞା ବହୁତ ହେଇଗଲାଣି। ଆଉ ଏବେ 2 ଲକ୍ଷ ଟଙ୍କା ଯେଉଁ ଆମେ ଏଷ୍ଟିମେଟ୍ ଗୁଡ଼ାକ ହେଉଥିଲା, ଯେଉଁଗୁଡ଼ାକ ଏମର୍ଜେନ୍ସିରେ ଆମେ କାମ କରୁ, ସେଇଟାକୁ ଏବେ ମ୍ୟାନେଜମେଣ୍ଟ କ'ଣ କରିଛି, 2 ଲକ୍ଷ ଟଙ୍କାଟାକୁ 25,000 ଟଙ୍କା ଲିମିଟ୍ କରିଦେଇଛି, ଯେଉଁଥିରେ କି ଖାଲି ଜିଏସଟି ଆଜ୍ଞା 5,000 ଟଙ୍କା। ତାହେଲେ କାମ ଆମେ କରିବୁ 20,000 ଟଙ୍କାର। 20,000 ଟଙ୍କାରେ କୌଣସି କାମ ହେଇପାରିବନି। ଏଣୁ ଆମେ କାମ ବନ୍ଦ କରିଛୁ ଏବଂ ଏମସିଏଲ୍ ମ୍ୟାନେଜମେଣ୍ଟକୁ ଜଣେଇ ଦେଇଛୁ ଯେ ଆମେ ଏଇ ସିଷ୍ଟମରେ ଆଉ କାମ କରିପାରିବୁ ନାହିଁ। ଏଣୁ ଆପଣମାନଙ୍କୁ ଅନୁରୋଧ ଯେ ଏମସିଏଲ୍ ମ୍ୟାନେଜମେଣ୍ଟକୁ ଜଣାଯାଉ ଯେ ଏଇଭଳିଆ ଅତ୍ୟାଚାର ଆମ କଣ୍ଟ୍ରାକ୍ଟର ଭାଇମାନଙ୍କ ପ୍ରତି ଏମସିଏଲ୍ ମ୍ୟାନେଜମେଣ୍ଟ କରୁଛି। ଆଉ ଯଦି ବା କୌଣସି ଅସୁବିଧା ହୁଏ, ତାହେଲେ ଏମସିଏଲ୍ ମ୍ୟାନେଜମେଣ୍ଟ ୟା ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବ।
ତେବେ ଏମ୍ସିଏଲ୍ ଆଗାମୀ ଦିନରେ ଯଦି ସ୍ଥାନୀୟ ଠିକାଦାରଙ୍କ ପାଇଁ ସଠିକ୍ ପଦକ୍ଷେପ ଗ୍ରହଣ ନ କରେ, ଯାହା ଅସୁବିଧା ହେବ ସେଥିପାଇଁ ଏମ୍ସିଏଲ୍ ଦାୟୀ ରହିବ ବୋଲି ଚେତାବନୀ ଦେଇଛି ଠିକାଦାର ସଂଘ।
ପରିଚୟ, ମୁଁ ସଞ୍ଜୟ କୁମାର ସିଂ, ତାଳଚେର Electrical, Mechanical, Mining and Excavation Contractor Welfare Association ସଭାପତି। ଆଜି ସାମ୍ବାଦିକ ଭାଇମାନଙ୍କୁ ମୁଁ ଏତିକି ଜଣାଇବାକୁ ଚାହୁଁଛି, ଆମର ଭାଇମାନେ ଏକ୍ସକାଭେସନ୍ ଆଉ ମେକାନିକାଲ ଭାଇମାନଙ୍କର ଯେଉଁ ମୁଦ୍ଦା, ଯେଉଁ ଆଜେଣ୍ଡା ସବୁ ଅଛି, ଆମେ ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ ଏହା ପୂର୍ବରୁ ଜଣାଇଥିଲୁ। ବିଗତ ଦିନମାନଙ୍କରେ ବହୁତ ଗୁଡ଼ିଏ କମ୍ପ୍ଲେନ୍ ଆମେ ଦେଇଥିଲୁ। ସେ କମ୍ପ୍ଲେନ୍ ଆମର କିଛି ନ ଶୁଣି କିନ୍ତୁ ଆମ ଭାଇମାନଙ୍କ ପେଟରେ ନାତ ମାରିଛି, ଯେଉଁଟାକି ଆମର ଯେଉଁ ଲ୍ୟାଣ୍ଡ ଲୁଜର ଆଉ ପ୍ରୋଜେକ୍ଟ ଆଫେକ୍ଟେଡ୍ ପିପୁଲ୍ ଅଛନ୍ତି, ଦୀର୍ଘ ଦିନ ହେଲା କରି ଆସୁଥିଲେ, 2 ଲକ୍ଷ ଭିତରେ ସେ କାମ କରୁଥିଲେ, ତାଙ୍କ ପରିବାର ସେଥିରେ ଚଳୁଥିଲେ, ସେଟାକୁ ସେ ଆଜି ବନ୍ଦ କରିଦେଇଛି। ବନ୍ଦ କରିକି 25,000 ଭିତରେ କରିଦେଇଛି। 25,000 କରି ସେ ଆମ ଭାଇମାନଙ୍କର ଏଥିରେ କିଛି କାମ ହେଇପାରୁନି କି ସେମାନଙ୍କୁ କାମ ଦେବାକୁ ଚାହୁଁନାହାନ୍ତି। ଦ୍ୱିତୀୟ କଥା ହେଲା, ସେଟା ତ କରିଦେଇଛନ୍ତି, ତା ପୂର୍ବରୁ ଯେଉଁ କାମ ସବୁ କରିଛନ୍ତି, ଆମ ଭାଇମାନଙ୍କୁ ଡାକି ଜବରଦସ୍ତି ନେଇ ତାଙ୍କ କାମ କରିଛନ୍ତି, ତାଙ୍କର କିଛି ଭାଇମାନଙ୍କର ପଇସା ପଡ଼ି ରହିଛି, ସେ ବି କୌଣସି ପ୍ରକାର ପ୍ରୋସେସ୍ କରୁନାହାନ୍ତି। ଏମସିଏଲ୍ କର୍ତ୍ତୃପକ୍ଷକୁ ଜଣାଇଲା ପରେ ବି ସେ କିଛି ଶୁଣୁନି। ସେ ଅଫିସରମାନେ ହାତ ଟେକି ଦେଉଛନ୍ତି, କହୁଛନ୍ତି ନାଇଁ, ଆମେ ତ ଆଉ କିଛି କରିପାରିବୁନି, ଇ ଟେଣ୍ଡର। ଭାଇ, ଇ ଟେଣ୍ଡର କ'ଣ? କ'ଣ ଇ ଟେଣ୍ଡର ହେବ, କେମିତି ହେବ? ତମେ ତ ଆଗରୁ କାମ କରିନେଇଛ। ସେ କଥା ଶୁଣିବାକୁ ରାଜି ନୁହେଁ। ତାପରେ ଆଉ ଗୋଟେ କରିଛନ୍ତି ଯେଉଁ ବିଲ୍ ଇଏମ୍ବି, ଯେଉଁଟାକି କଣ୍ଟ୍ରାକ୍ଟର ଏପର୍ଯ୍ୟନ୍ତ ସେ ଆୱାରନେସ୍ ନେଇନାହାନ୍ତି କି ଇଏମ୍ବି କ'ଣ, କିଏ କରିବ, ନିଜେ ସେ ଏମସିଏଲ୍ କର୍ତ୍ତୃପକ୍ଷ ବି ଜାଣିନାହାନ୍ତି। କିନ୍ତୁ ସବୁ କରି ଆମର ଅବିକା ସବୁ ପ୍ରକାର ପେପର ପ୍ରୋସେସ୍ ସବୁ ବନ୍ଦ କରିଦେଇଛନ୍ତି। ଆମେ ତାର ପେପର ପ୍ରୋସେସ୍ କରିପାରୁନୁ। ଆଜି ଭାଇମାନେ ଆମର କାମଧନ୍ଦା ବନ୍ଦ କରି ଆଜିକି ଦୀର୍ଘ 15 ଦିନ ହେଲା ସେମାନେ ବସିଛନ୍ତି। ଏମସିଏଲ୍ କର୍ତ୍ତୃପକ୍ଷ ଜାଣିକି ବି ସେ ଚୁପଚାପ ରହିଛି, କିଛି ସେ ଜଣାଉନି। ସେ ବାହାର ପାର୍ଟିକୁ କେମିତି ୟା ଭିତରେ ପୂରେଇବ, ଆମମାନଙ୍କ ପେଟରେ ନାତ ମାରିବ, ସେ ତାର ସେଇଭଳିଆ ଯୋଜନା ଚଲେଇଛି। ଏସବୁ ଯେଉଁ ସିଷ୍ଟମ ଦିନକୁ ଦିନ କରୁଛନ୍ତି, କିନ୍ତୁ ଆମ ଲୋକାଲ ଲୋକଙ୍କ ପାଇଁ କିଛି କରୁନି। ସେ ଲୋକାଲ ଲୋକଙ୍କୁ ଏଠୁ ହଟେଇବେ, ଯେଉଁଟା ଅବିକା ଏମସିଏଲ୍ କର୍ତ୍ତୃପକ୍ଷ କରୁଛି, ଲୋକାଲ ଲୋକଙ୍କୁ ଏଠୁ ସେ କେମିତି ହଟେଇବେ। ତେଣୁକରି ଆମେ ଏହି ପ୍ରତିବାଦରେ ଆଜିକି 15 ଦିନ ହେଲା କାମଧନ୍ଦା ବନ୍ଦ କରିଛୁ। ଭାଇମାନେ ବି ଆମର ବନ୍ଦ କରିକି ତାଙ୍କର ବି ଯେଉଁ ତାଙ୍କ ପାଖରେ ଲୋକମାନେ କାମ କରୁଛନ୍ତି, ସେମାନେ ବି ବନ୍ଦ କରିକି ଅଛନ୍ତି। ଏଇ କଥା ଆମେ ଆପଣମାନଙ୍କ ମାଧ୍ୟମରେ କେମିତି ଏମସିଏଲ୍ ମ୍ୟାନେଜମେଣ୍ଟ କର୍ତ୍ତୃପକ୍ଷରେ ପହଞ୍ଚିବ, ଆଡମିନିଷ୍ଟ୍ରେସନ ପାଖରେ ପହଞ୍ଚିବ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି।
ଅନୁଗୋଳ:ତାଳଚେରରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।